ତ ଗାଇସ୍, ସାଲେରୀ ଆସିଲା ମାନେ କ୍ୟାମେରା ଜଲ୍ଦି ଜଲ୍ଦି ମୁଁ ଠିକ୍ କରିବି, କାରଣ ମୋର କ୍ଲାରିଟି ଜମାରୁ ଆସୁନି। ବ୍ଲଗ୍ ଆପଣ ଦେଖୁଥିବେ। ଠିଆ। ତ ଗାଇସ୍, ଦେଶୀ ମଦ ପିଆ ହଉଛି ଏବେ ମୋ ସାଲେରୀ। ତ ହେ ଗାଇସ୍, ସ୍ୱାଗତ କରୁଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ତ ଗାଇସ୍, ଆଜି ଯେହେତୁ ସଣ୍ଡେ, ତ ଏବେ ହେଇଛି ଦେଖୁଥିବେ 10ଟା 47ରେ ମୁଁ ଏବେ ବୁଲୁଛି ଘରେ, କାରଣ ଆଜି ସଣ୍ଡେ ନା, ଅଫିସ୍ ବନ୍ଦ। ବ୍ଲଗ୍ ଆଜି ଲେଟ୍ ଷ୍ଟାର୍ଟ ହେଉଛି। ତ ଏବେ ସବୁ କାମ ଅଛି ଭାଇ। କାଲି ରାତିରେ ମୁଁ ବ୍ଲଗ୍ ଜମାରୁ ଏଡ଼ିଟ୍ କରିନି, ଜମାରୁ ବ୍ଲଗ୍ ଏଡ଼ିଟ୍ କରିବା। ତ ଏବେ ମୁଁ ଯାଉଛି ଖାଇଦେବା କ'ଣ, ଖାଇକି ଭିଡ଼ିଓ ଏଡ଼ିଟ୍ କରିବା। ଅପଲୋଡ଼ ସେ ଗୋଟେ ଭିତରେ ଆଜି କରିଦେଇକି ପବ୍ଲିଶ କରିଦେବା। ଆଉ ତ ଖାଇବା ଆସିଗଲା, ଦେଖିପାରୁଥିବେ। ତ ଆମର ବ୍ରାଉନ୍ ବ୍ରେଡ଼କୁ ମାନେ ଟିକେ ସେକା ହେଇଯାଇଛି ଏଇଟା। ଆଉ ଆମର ଇଏ ହେଉଛି କୋବି ଆଳୁ ତରକାରୀ। ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି ଏମିତି, ଦେଖିବା କେମିତି ଲାଗୁଛି। ଯଦି ଭଲ ନ ଲାଗିବ, ଖାଲି ବ୍ରେଡ଼୍ ଖାଇଦେବା ଆଉ କ'ଣ। ମାନେ ଯଦି ନ ଭଲ ଲାଗିଲା, ତୁ ଖାଇବୁ। ଭଲ ଲାଗୁଛି ରେ, ଯାହାହେଲେ ଭଲ ଲାଗୁଛି। ମୁଁ ଭଲ ଲାଗେନି ବୋଲି, ଯାହା ଭଲ ଲାଗୁଛି ଟିକେ ଟିକେ ଭଲ ଲାଗୁଛି। ତ ଗାଇଜ, ଏବେ ଖାଇବା ପିଇବା ସରିଲା। ଏବେ ଯାଉଛି ମୁଁ ଭିଡ଼ିଓ ଏଡ଼ିଟିଂ କରିବା। ଭାଇ, ଟାଇମ୍ ଲାଗିବ ଘଣ୍ଟା ଦେଢ଼ ଘଣ୍ଟା ଭିତରେ ହେଇଯିବ ଏଡ଼ିଟିଂ। ତ ଏଡ଼ିଟିଂ ହେଲା ପରେ ଅପଲୋଡ଼ କରିବା ଯାଇକି ଷ୍ଟେସନଟି। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିଦେବା ଆମ ଏଡ଼ିଟିଂ। ତ ଏବେ ବ୍ଲଗ୍ଟା ରେଣ୍ଡରିଂ ଚାଲିଛି। ତ ଏବେ ହେଇଗଲା, କମ୍ପ୍ଲିଟ୍ ହେଲା ପରେ ଷ୍ଟେସନରେ ଯାଇକି ଭିଡ଼ିଓଟା ଅପଲୋଡ଼ କରିଦେବା। ଏବେ ହେଲାଣି ଦେଖିପାରୁଥିବେ ଗୋଟେ ପାଖାପାଖି ହେଲାଣି। ଭିଡ଼ିଓଟା ଅପଲୋଡ଼ କରିକି ସେ 1:30ରେ ପକେଇଦେବା ଏମିତି। ଆଉ ଏଇଟା ତ ଭଲ ଅଛି ନା?
ଖାଉନୁ ମାଛ ଭଜା ଗରମ।
ଏହା କ୍ୟାମେରାରେ କହୁଛି ନା ରିଏଲ୍ ଦେବାକୁ ଚାହୁଁଛି। ଗାଇଜ, ଆମେ ଖାଇବା ଗୋଟେ ଏଥିରୁ ଖାଲି, କାରଣ ଏଇଭଳିଆ ଭଜା ଖାଲି ଖାଇବାରେ ମଜା। ତ ଚାଲ, ଗରମ ଅଛି ନା, ଏଇ ଟାଇମ୍ ନ ଖାଇଲେ କେମିତି ଲାଗିବ ମାତା।
ଶୀଘ୍ର ଆସିବୁ, ଭାତ ଖାଇବା।
ନା, ମୁଁ ଆସିବିନି। ତ ଗାଇଜ, ଏବେ କମ୍ପ୍ଲିଟ୍ ପରେ ରେଣ୍ଡରିଂ ହେଇଗଲା। ତ ଏବେ ମୁଁ ଅଛି ଷ୍ଟେସନଠି। ତ ଆକୁ ଭିଡ଼ିଓ ଏବେ ଅପଲୋଡ଼ିଂ କରିଦେବା, ତାପରେ ଯାଇକି ଯାହା। ତ ଗାଇଜ, ଏବେ ହେଇଛି ସବୁ ଯାକ 86% ଅପଲୋଡ଼। ତ ଦେଖିବା କେତେ ସମୟରେ ଏଇଟା ହେଇଯାଉଛି। ଯଦି ସେଇ 1:30 ଭିତରେ ହେଇଗଲା, ତ ମୁଁ ପବ୍ଲିଶ କରିଦେବାକୁ। ଏବେ ଥମ୍ବନେଲ୍ଟା ତିଆରି କରିଦେ, ଜଲ୍ଦି ଜଲ୍ଦି ଅପଲୋଡ଼ କରିଦେବା ଏଇ ଜାଗାରେ ଆଉ କ'ଣ। ତ ଚାଲ, ଏ କ୍ୟାମେରା ଖରାପ ହେଇଛି, ନହେଲେ ବହୁତ ବଢ଼ିଆ କ୍ଲାରିଟି ଆପଣଙ୍କୁ ଭିଡ଼ିଓ ମିଳନ୍ତା। କ'ଣ କ'ଣ କରିବା ଭାଇ, 3000 ଟଙ୍କା ଲାଗିବ। ତ ଗାଇଜ, ସାଲେରୀ ଆସିଲା ମାନେ କ୍ୟାମେରା ଜଲ୍ଦି ଜଲ୍ଦି ମୁଁ ଠିକ୍ କରିବି, କାରଣ ମୋର କ୍ଲାରିଟି ଜମାରୁ ଆସୁନି। ବ୍ଲଗ୍ ଆପଣ ଦେଖୁଥିବେ, ତ ମୁଁ ଜାଣିପାରୁଛି କ'ଣ ହେଉଛି, ମାନେ କ୍ଲାରିଟି ଏତେ କମ୍ ଆସିଲେ ବ୍ଲଗ୍ ଦେଖିବାରେ ମଜା ଲାଗିବନି। ତ ଦେଖିବା କେତେ ଦିନରେ ହେଉଛି ସାଲେରୀଟା ଆସିବାକୁ, ତାପରେ ମୁଁ ଠିକ୍ କରିଦେବାକୁ। ଘରକୁ ଏବେ ଯିବା। ତ ଏବେ ତ ଭିଡ଼ିଓ ପବ୍ଲିଶ ହେଇଗଲା। ଏବେ ଷ୍ଟେସନ ମୁଁ ବାହାରୁଛି ଘରକୁ। ତ ଘରକୁ ଗଲେ ଟିକେ ଖାଇବା, ଭୋକ ଲାଗିଲାଣି। ଆସିଲେଣି 12:30ରୁ, ଏବେ ହେଇଗଲାଣି 2ଟା। ଟାଇମ୍ ଦେଖାଉନି ତ, କିନ୍ତୁ 2ଟା ହେଇଗଲାଣି ଏବେ। ତ ଚାଲ, ଜଲ୍ଦି ଜଲ୍ଦି ଘରକୁ ଯିବା ଭାରି। ତ 10-15 ମିନିଟ୍ ଲାଗି ଚାଲି ଚାଲି ଯିବାକୁ ନା। ଚାଲ ଜଲ୍ଦି ଜଲ୍ଦି। ଏଟା ହେଇନି। ଏବେ ହେଲାଣି 3ଟା ପାଖାପାଖି ହେଲାଣି, 2ଟା 56 57 ହେଇଗଲାଣି। ତ ଚାଲ, ଏବେ ଖାଇବା, ଭୋକ ଲାଗିଲାଣି। ଦେଖିପାରୁଥିବେ, ଆଜି ହେଇଛି ଭାତକୁ ଆମର ଏଇଟା ଯୋଉ ହେଇଥିଲା ମାଛ। ଏଇଟା କୋଉ ମାଛ କିଲୋ ଥିଲା? ପାଣି ଆଖିଆ। ପାଣି ଆଖିଆକୁ ମାନେ ବେସର ଦିଆଯାଇଛି, ଗୋଟେ ତରକାରୀ ହେଇଛି। ତ ଖାଇବା ଆଉ। ତ ମତେ ଖାଲି ଗୋଟେ ଲାଞ୍ଜଟେ ଧରେଇ ଦେଇଛୁ। ଓହୋ, ମାନେ ଓହୋ, ଯାହା ହଉ ଘର ଗୋଟେ ଆସିଲା ଭାରି। ଖାଇବା ଗୋଟେ ଅଲଗା ପ୍ରକାର ହବ ଆଜି। ତ ଖାଇସାରିବା, ତାପରେ ଯାଇକି ଆପଣଙ୍କ ସହିତ କଥା ହବା। ଓକେ। ତ ଗାଇଜ, ଏବେ ଖାଇବା ପିଇବା ଖତମ ପୁରା। ତ ଏବେ ଯାଉଛି ଟିକେ ରେଷ୍ଟ କରିବା, ଟିକେ ଶୁଆ ଶୁଇ କରିବା, ତାପରେ ଉଠିବା ସନ୍ଧ୍ୟାବେଳେ। ତାପରେ ଦେଖିବା ଯୁଆଡ଼େ ଯିବା କଥା ଯିବା, ନହେଲେ ନାହିଁ ଏମିତି ଘରେ ରହିବା, ଆଉ କ'ଣ କରିବା। ମୁଁ ଚଲଉଛି ହେଲା, ମୁଁ ପୁରା କହୁଛି ପୁରା ବସ୍। ଦେଖ ଦେଖ, ଗଡ଼ିଲା ଗଡ଼ିଲା, ସାଇକେଲ ଗଡ଼ିଲା। ଚାଲ ଚାଲ, ଗଡ଼ା ଚାଲୁ। ଠିଆ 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 ଠିଆ। ନା, ମୁଁ ବସିଲେ ଚାଲିବ। ଚାଲ ଦେଖ, ଚାଲ। ଆଣ୍ଡଲ ନଗର ଗଡୁଛି ଗାଡି। ଆବେ ଓହ୍ଲେଇ ପଇ, ଖାଲି କାନ୍ଦୁଛି ସେଇ କେଡ଼ିକିଟେ ଦେଖାଯାଉଛି।
ବାଡ଼ି।
ଯା, ନାଳ ଭିତରୁ ଯା। ଏ ଦିଟା ଟାର ବାହାର କରିଦେଲି, ସେ ଜଲ୍ଦି ଶିଖିବ ହେଲା। ଆରେ ଆ ଆ ଆ ଆ। ହଁ, ଗୋଡ ନ ଲାଗି ତତେ ଗଡେଇବେ ସମସ୍ତେ ନାଇଁ କି? ଉଠିଲୁ, ମୁଁ ଚଲେଇବି, ଉଠେ।
ଭାଇ।
ଉଠେ, ମୁଁ ଚଲେଇବି, ମୁଁ ଚଲେଇବି।
ପଡ଼ିବନି ଭାଇ।
ଯେ ଭଲରେ ବଇଥା ହେଲା। ସେ ପୋଚଟା ଦେଖିଲ। ମୁଁ ଜଷ୍ଟ ମାନେ ଉଠିଲି ତ ମୋତେ ତ ଦ୍ୱିପହରେ ଶୁଆଇ ଦେଲା ନିଜ ଭାଇ ତା ସାଇକେଲ ଚଲାଚଲି କରିକି ଦ୍ୱିପହର ଟାଇମ୍ ପଳେଇଲା। ତ ଏବେ ସନ୍ଧ୍ୟା ଟାଇମ୍ରେ ଶୋଇଥିଲି। ତ ଏବେ ମୁଁ ଯାଉଛି ଷ୍ଟେସନ ଠିକ ପୁରା ସବୁ ଷ୍ଟେସନ କରୁଛି। ଏବେ ଯାଉଛି ମୁଁ ପୋଖରୀପୁଟ। ତ ପୋଖରୀପୁଟ ଟିକେ ବୁଲାବୁଲି କରି ଆସିବା, ଜିତେନ୍ଦ୍ରକୁ ଡାକି ଦେଇଛି ସେ ଆଉ। ତ ଚାଲ ଏବେ।
ଯାଉଛି କହୁନି, ମୋର ଇଆଡୁ ସିଆଡୁ ବୁଲୁଛି।
ଯାଉଛି ଷ୍ଟେସନ ଟିକେ କହିବନି।
ଗଲାଣି ବୁଲି ବୁଲିଆ କୁଆଡେ?
ଆପଣ ଯାତା ଏଇଟା ଏଇ ଗାମୁଛାଟା ରଖିଥା ହେଲା, ଗାମୁଛା ବଢ଼ିଆ ମାନୁଛି ମାତା ମା।
ଶୀଘ୍ର।
ଅତି ଶୀଘ୍ର।
ଷ୍ଟେସନରୁ।
ମାତ୍ର 10:30 ହବ, ଭୋଜି ଖାଇ ଯାଉଛି ମୁଁ। କଟକ ଆରପଟେ।
ଭୋଜି ଖାଇଲ, ଆମର ରୋଷେଇ ହେଇଛି ଚିକେନ, ମାଛ ରୋଷେଇ ହେଇଛି, ଭାତ ରୋଷେଇ ହେଇଛି।
ସୁମିତ। ଆଚ୍ଛା, ମଟନ ଭୋଜି, ମଟନ ଲେଗ ପିସ୍।
अबे साले।
ହଁ ଭାଇ, କଣ କରୁଛୁ? ହସୁଛୁ, ଦାନ୍ତ ଦେଖୁଛୁ କଣ ପାଇଁ? କଣ ଖୁସିରେ? କେତେ ସମୟ ଆଇଲୁଣି? ଏବେ ଯାଇଥିବୁ ମୁଁ ଜାଣିଛି।
15 ମିନିଟ୍ ସେଠି ଭୋଜି ଖାଉଥିଲେ, ମୁଁ ନେଇଥିଲି।
ଡାକିଲେନି? ଆରେ ସେ ତ ଲାଷ୍ଟ ରଖିଛନ୍ତି, କଣ କହିଲେ ତୁ ଖଲି ଖଲି ଗୋଟେ ବୋଲି। ତ ଗାଇସ୍, ଦେଶୀ ମଦ ପିଆ ହଉଛି ଏବେ। ପକଡ଼ି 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 ହେଲେ ଭାଇ, ପକଡ଼ିଟା ଦେଖ, ଚାକଣାଟା ହେଲା ଚାକଣା। ଦେଇନାହିଁ ରେ, ଲଙ୍କା ଦିଟା ଦେଇଛି, ମୁଁ ଭଲ ଲାଗେ। ଚାଲ ଆମେ ଖାଇଦେବା, ତାପରେ ଇଏ ଆଗ ଖାଇସାରିଲେଣି ଭାଇ। ଫାଇନାଲି ଆସି ମୁଁ ଏବେ ଘରେ ପହଞ୍ଚିଲି। ତ ବୋଉ, ଆଉ ଗୋଟେ ଜିନିଷ ଦେବି। ବୋଉ, ଗୋଟେ ଜିନିଷ, ମୋ ସାଲେରୀ। ମିଛ କଥା, ଏଇଟା ମୁଁ ଦେଇଥିଲେ ଜଣେ ଛାଡ଼ିଥିଲେ। ସାଲେରୀ ମିଳିନାହିଁ ମୋତେ। ହଉ, ମୋତେ ଦଉଛୁ କ'ଣ ତୁ ରଖେ। ତ ଗାଇଜ, ଏବେ ଟିକେ ମୁଁ ଗେମ୍ ଖେଳୁଛି, କାରଣ ଦେଖିପାରୁଥିବେ। ତ ମୁଁ ଭାବିଲି ଆଜି ଟିକେ ଫ୍ରି ବଇଛି, ତ ଗେମ୍ ଟିକେ ଖେଳିଦେବା। ଚାଲ ଟିକେ ଗୋଟେ ଗୋଟେ ମ୍ୟାଚ୍ ହେଇଯିବ ଆଉ କ'ଣ। ଚାଲ। ତ ଏବେ ସବୁ କାମ ସରିଲା, ଏବେ ଯାଉଛି ମୁଁ ଖାଇବାକୁ। ବୋଉ, ବାଡ଼ି ଦେଲୁ ପାରିଲୁ, ଜଲ୍ଦି ବାଡ଼େ। ହଁ, ଭାତ ଖାଲି ତୁ ନିଜେ ଖାଇବୁ, ତୁ ନିଜେ ହିଁ ଖାଇବୁ।
କୁଣିଆ ଭଳିଆ ସେବା କରିକି ରଖି ଆଉଛି ତମକୁ।
ତୁ ନିଜେ ଖାଇବୁ। ମୁଁ ଆଉ ଯୋଉଠି ଭାତ ରଖିଦେବି, ଏତେ ଭାତ ଖାଇବିନି ରାତିରେ, ଏତେ ଭାତ କିଏ ଖାଉଛି? ତ ଏବେ ଖାଇବା ଜିନିଷ ଆସିଗଲା। ଏବେ ହେଲାଣି 12:15। ତ ଗାଇଜ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ତ ଗାଇଜ, ବ୍ଲଗ୍ଟା ଆପଣଙ୍କୁ ଯଦି ଭଲ ଲାଗି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଟିକେ ସେୟାର ବହୁତ ମାତ୍ରାରେ କରିବେ, କାରଣ ବହୁତ ଜଲ୍ଦି ଆମକୁ 1K subscribe ବହୁତ ଜଲ୍ଦି କମ୍ପ୍ଲିଟ୍ କରିବାର ଅଛି। ଆମେ ଏଇ ମନ୍ଥରେ ଆମେ ଟାର୍ଗେଟ୍ ନେଉଛେ, ଯଦି ହେଇଯିବ ଭଲ କଥା। ତ ଟିକେ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ। ତ ଆପଣଙ୍କୁ ଆଜି ଦିନ ଭିତରେ ଯାହା ବି ଘଟିଲା ଆପଣଙ୍କୁ ବ୍ଲଗ୍ ଜରିଆରେ ମୁଁ ଦେଖେଇଲି। ତ ଗାଇଜ, ବ୍ଲଗ୍ଟା ଆପଣଙ୍କୁ ଯଦି ଭଲ ଲାଗି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଗାଇଜ, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ତ ବାଇ ଗାଇଜ।